ଆଜି କୌଣସି ଜାଗାରେ କୌଣସି କାମ ନ କରି ବିଜୁ ଜନତା ଦଳ ସରକାର ଯୋଉ କାମ କରିଥିଲା, ସେଇ ଜାଗାରେ ଆଣିକି ନୂଆ ନୂଆ ବୋର୍ଡ ମାରି ଦେଉଛନ୍ତି। କଣ ନା ଏଇ ହଉଛି ଆମର ପରିବର୍ତ୍ତନ।
ନୂଆ ସରକାର ଭାଷଣରେ ବିଶ୍ୱାସ କରେ, ଅବଦାନ ନଥିବା ପ୍ରକଳ୍ପରେ ନୂଆ ବୋର୍ଡ ମାରି ବିଜେପି ସରକାର ପରିବର୍ତ୍ତନର ନାରା ଦେଉଛି ବୋଲି କହି ପ୍ରତିଷ୍ଠା ଦିବସରେ ନୂଆ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ତାଙ୍କର ସେ ଆଶା କେବେ ପୂରଣ ହେବ ନାହିଁ, କାରଣ ବିଜେପି ସରକାର କେବଳ ଭାଷଣରେ ବିଶ୍ୱାସ କରନ୍ତି, କୌଣସି କର୍ମରେ ନୁହେଁ। ବିଜୁ ଜନତା ଦଳ ସରକାର ଯୋଉ କାମ କରିଥିଲା, ସେଇ ଜାଗାରେ ଆଣିକି ନୂଆ ନୂଆ ବୋର୍ଡ ମାରି ଦେଉଛନ୍ତି। କଣ ନା ଏଇ ହଉଛି ଆମର ପରିବର୍ତ୍ତନ।
ବିଞ୍ଝାରପୁର କଲ୍ୟାଣ ମଣ୍ଡପରେ ଆୟୋଜିତ ବିଜେଡିର 28ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରମିଳା ମଲ୍ଲିକ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ଲୋକମାନେ ଯେଉଁ ଆଶା ନେଇ ବିଜେପିକୁ କ୍ଷମତାକୁ ଆଣିଥିଲେ, ସେ ଆଶା ପୂରଣ ହେବ ନାହିଁ ବୋଲି କହିବା ସହ ଲୋକଙ୍କ ପାଇଁ ନୂତନ ସରକାର କିଛି କରୁନଥିବା ଅଭିଯୋଗ କରିଛନ୍ତି। ପ୍ରତିଷ୍ଠା ଦିବସ ପାଇଁ ବ୍ଲକ ବିଜେଡି ସଭାପତି ନନ୍ଦକିଶୋର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ବିଜେଡିର ପ୍ରତିଷ୍ଠା ଦିବସରେ କର୍ମୀମାନେ ସମସ୍ତେ ଉତ୍ସାହିତ ହେଇକି ଆସିଛନ୍ତି। ପ୍ରାୟ 44ଟି ପଞ୍ଚାୟତରୁ ଆଗୁଆ କର୍ମୀମାନେ ଆସିଛନ୍ତି। ଯେହେତୁ ବର୍ଷା ହେଲା, ଆମେ ଖୋଲା ପଡ଼ିଆରେ ମିଟିଂ କରିପାରିଲୁ ନାହିଁ। ଆପଣମାନେ ଦେଖୁଛନ୍ତି କର୍ମୀମାନଙ୍କ ଭିତରେ କି ଉତ୍ସାହ। ବିଞ୍ଝାରପୁର ମଣ୍ଡପରେ ଆଜି ଆମେ ପାଳନ କଲୁ ବିଜେଡି ପ୍ରତିଷ୍ଠା ଦିବସ। କେକ୍ କଟା ହେଲା। ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ମହିଳା ଜନତା ଦଳ ତରଫରୁ ସମସ୍ତେ ଏକାଠି ହେଇକି କେକ୍ କାଟିଲେ। ଖୁସିରେ ସେମାନେ ଆନନ୍ଦରେ ଦଳକୁ ଆହୁରି ପ୍ରତିଷ୍ଠିତ କରିବେ, ଆହୁରି ମଜବୁତ କରିବେ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇକି ଯାଇଥିଲେ। ନବୀନ ପଟ୍ଟନାୟକ ଲୋକଙ୍କର କାମ କଣ ହବ ସେ କଥା ଚିନ୍ତା କରୁଥିଲେ ଏବଂ ବର୍ତ୍ତମାନର ସରକାର କୋଉଠି କଣ ନବୀନ ପଟ୍ଟନାୟକ କରିଛନ୍ତି, ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।